Hi friends, good morning, Jai Jagannath and welcome back to my YouTube channel. So friends, ଆଜି ହେଉଛି ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ happy Raja to everyone. Okay, ତ ମୁଁ କହିଲି ରଜ ଅଛି ମାନେ ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ରଜରେ କ'ଣ ସ୍ପେଶାଲ୍? ସ୍ପେଶାଲ୍ ସେମିତି କିଛି ନାହିଁ, ବାସ୍ ଟିକେ ପିଠା କରିବାର ଅଛି। କ'ଣ କରିବି ତ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ଆଜି ରଜରେ ସ୍ପେଶାଲ୍ ହେଉଛି ଚକୁଳି ପିଠା ଆଉ ହେଉଛି ଇଟଲି ପିଠା। ଏଠି ଇଟଲି ହେଇଯାଇଛି, ଅଳ୍ପ ହିଁ ଇଟଲି କରିଛି। ଆଉ ଏପଟେ ବସିଛି ମଟର ତରକାରୀ। ଓକେ, ଆମର ପିଠା ହେରିକା ଫ୍ରେଣ୍ଡସ୍ ହେଇସାରିଲାଣି। ତ ଏବେ ତରକାରୀ ପାଇଁ ତରକାରୀଟା ଫୁଟଉଛି, ମଟର ତରକାରୀ।
ପିଠା ହେଇଛି ଏଠି।
ପିଠା କାହିଁକି ଦେଖୁଛ? ଆଜି ମଟର ତରକାରୀ ତ ହେଲା ଭଳିଆ ହେଇନି।
ଆଉ ନଡ଼ିଆ ପୁଡ଼ା ଗରମ ଅଛି।
ସୋ ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ପିଇବା ସବୁ ସରିଗଲା। ଖାଇସାରିକି ଏବେ ଆସିଲି, ଯାଉଛି ଏବେ ଟିକେ ରେଷ୍ଟ ନେବି। ଆଣ୍ଡ ହଁ, ଆଜି ମୋତେ ଯିବାର ଅଛି ଓଡ଼ିଶା, ମାନେ ଭୁବନେଶ୍ୱର। ତ ଆଜି 4ଟା ବେଳେ ମୋର ଟ୍ରେନ୍ ଅଛି। ମୁଁ ଏକା ଯିବି, ସେ ଯିବେନି। ତ ଆଜି 4ଟା ବେଳେ ମୋର ଟ୍ରେନ୍ ଅଛି, ତ ଆଜି ଯିବି। ଭଲ ଲାଗୁନି ଯିବା ପାଇଁ, ବଟ୍ କ'ଣ କରିବା, ଯିବା। କାହିଁକିନା ଏତେ ଜୋରସେ ଖରା ହେଉଛି ନା, କୁଆଡ଼େ ବି ଯିବାକୁ, ବାହାରକୁ ବାହାରିବାକୁ ବି ଟୋଟାଲି ଇଚ୍ଛା ନାହିଁ, ବଟ୍ ଯିବାକୁ ପଡ଼ିବ। ସବୁବେଳେ ଯେମିତି ଟ୍ରେନ୍ରେ ଖାଇବା ପାଇଁ ନେଇକି ଯାଏ ଘରୁ, ତ ଆଜି ବି ନେଇକି ଯାଉଛି ରୁଟି ଆଉ ଟମାଟୋ ଭର୍ତ୍ତା। ଦୁଇଟା ହିଁ ରୁଟି କରୁଛି, ତ ସେଥିପାଇଁ ବେଶୀ ଟମାଟୋ କରିନି, ଅଳ୍ପ ହିଁ କରିଛି। ବଟ୍ ଠିକ୍ ଯିବା ଟାଇମ୍ରେ ନା ଫ୍ରେଣ୍ଡସ୍, ବାହାରେ ବର୍ଷା ହେଉଛି, କ'ଣ କରିବି? ଏବେ 3:30 ହେଇଗଲାଣି, ବାହାରେ ବର୍ଷା ହେଉଛି, ଟିକେ ଟିକେ କମିଲାଣି। ବର୍ଷା ହେଲେ ବି ତ ଯିବାକୁ ପଡ଼ିବ ନା। ଓକେ, ବାହାରି ସାରେ ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ରେଡ଼ି ହେଇସାରିଲିଣି ମୁଁ। ସବୁ କାମ ବି ମୋର ସରିଯାଇଛି। ଏବେ ଯିବି ଆଉ ମୋ ହଜବେଣ୍ଡ ମୋତେ ଷ୍ଟେସନ୍ ପାଖରେ ଛାଡ଼ି ଦେଇକି ପଳେଇ ଆସିବେ, ତାଙ୍କର କାମ ଅଛି। ସୋ ଡେରି ନକରି ଜଲ୍ଦି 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 ଯିବା, କାହିଁକିନା ତାଙ୍କର ବି କାମ ଅଛି। ସୋ ୟା, ଚାଲ ପୁଣି ଯାଇକି ସେଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଷ୍ଟେସନ୍ ପାଖରେ। ଏବେ ଚାଲିଲି ଫ୍ରେଣ୍ଡସ୍। ସୋ ଚାଲ, ଏଇଟା ରଖିଦେ ବ୍ୟାଗଟା ଆଗରେ।
ନାଇଁ, ରଖିବୁ।
ଆସିକି ଏବେ ପହଞ୍ଚିଲି ଷ୍ଟେସନ ପାଖରେ। ଟ୍ରେନ୍ ତ ଅଛି ଅଲରେଡ଼ି, ତ ଯିବି। ହଁ, ଏଇଟା ଓକେ। ଏବେ ଆସିକି ଟ୍ରେନ୍ରେ ବସିଲି ମୁଁ ଜଷ୍ଟ। ଓକେ, ବାହାରେ ହେଉଛି ବର୍ଷା, ରୁହ ଦେଖାଏ। ବାହାରେ ହେଉଛି ବର୍ଷା, ଟିକେ ଟିକେ ଜୋରେ ହେଉଥିଲା, ଏବେ ଛାଡ଼ିକି ପୁଣି ଆଉଥରେ ହେଲା। ମୁଁ ତ ଏବେ ଘରକୁ ଯାଉଛି। ତମେ ପୁରା ଯେତିକି ଦିନ ମୁଁ ରହିବି ସେଠି, ତମେ ପୁରା ଏଠି ଏନ୍ଜୟ କରିବ ଏକା ଏକା।
ପୁରା।
ହଁ? ପୁରା ବୁଲିବ ଆଉ।
କେଁ କଟର ବନ୍ଦ।
ହଁ। ଟାଇମ୍ ହେଇଗଲାଣି ତମର। ଓକେ, ମୁଁ ଚଢ଼ିଲି ତାହେଲେ। ଏବେ ଛାଡ଼ିବ ଟ୍ରେନ୍, ହର୍ନ ମାରିଲାଣି। ଓକେ, ଚାଲ।
କଣ ମାରିଲା?
ମାରିବ, ଟାଇମ୍ ହେଇଗଲା। ଏବେ ମୋ ଟ୍ରେନ୍ ଛାଡ଼ିଲା, ତ ଏବେ ମୁଁ ଚାଲିଲି। ଏବେ କରୁଛି ଡିନର୍, କାହିଁକିନା ଲେଟ୍ ହେଇଗଲାଣି। ତ ଏବେ ଡିନର୍ କରୁଛି, କରିସାରିଲିଣି, ଏବେ କରିକି ଶୋଇପଡ଼ିଲି। କାହିଁକିନା ସେତେବେଳକୁ 10ଟା ରାତି ହେଇଯାଇଥିଲା ଆଉ ବହୁତ ଜୋରସେ ନିଦ ବି ଲାଗିଯାଉଥିଲା, ତ ଶୋଇପଡ଼ିଲି। ତାପରେ ଏବେ ଆସିକି ପହଞ୍ଚିଗଲି ସକାଳୁ ସକାଳୁ ଭୁବନେଶ୍ୱରରେ। ଏବେ ଟିକେଟ୍ କାଉଣ୍ଟରରେ ଅଛି ଯିବା ପାଇଁ ଭଦ୍ରକ, ବଟ୍ ଟ୍ରେନ୍ରେ ଗଲିନି, ବସ୍ରେ ଗଲି। ତ ବସ୍ରେ ଏବେ ଯାଉଛି, ସିଟି ବସ୍ରେ, ମାନେ ମୋ ବସ୍ରେ ବସିକି ବସ୍ ଷ୍ଟାଣ୍ଡ ପାଖକୁ, ଦେନ୍ ଭଦ୍ରକ ବସ୍ରେ ବସିଲି। ଭଦ୍ରକ ବସ୍ରେ ବସିକି ତାପରେ ଯାଉଛି ଆଉ।
ଆମ ଘରେ ଆସିକି ପହଞ୍ଚିଲା ବେଳକୁ ସେତେବେଳେ 1 ହେଇଗଲାଣି ଆଉ ଖରାରେ ପୁରା ମୁଣ୍ଡ ବୁଲେଇ ଦେଉଥିଲା, ଏତେ ଖରା। ଆସିକି ଯାହା ବି ହଉ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ କହିଲି ମମିକି, ମୋତେ ଟିକେ ପଖାଳ ଦିଅ। ଦହି ପଖାଳ ଆଉ ଆଳୁ ଭର୍ତ୍ତା ଯାହା ବି ଥିଲା ସବୁ ଖାଇଦେଲି। ଖାଇସାରି ତାପରେ ଶୋଇପଡ଼ିଥିଲି। ଶୋଇକି ତାପରେ ଉଠିଲି ଏବେ। ମୁଁ ଆସିକି ପୁରା ଘରେ ଶୋଇପଡ଼ିଥିଲି, ପୁରା ନିଦରେ ଶୋଇକି ଏବେ ଉଠିଲି। ଓକେ, ଉଠି ସାରିଲା ପରେ ମମି ମୋତେ ଲଗେଇ ଦେଇଛନ୍ତି ଅଳତା, ଦେଖାଉଛି। ଆଜି ଡିନରରେ ହେଉଛି ପିଠା ଆଉ ଡାଲମା ଆଉ ଯାହା ଭଜା ଅଛି। ଆଉ